ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସୁବ୍ରଜିତ ସେନାପତି। ଜଣେ ଗରିବ ଘରର ଜନ୍ମ ହୋଇ ମଧ୍ୟ ସେ ନିଜର କଠିନ ପରିଶ୍ରମ ପାଇଁ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅଟୋନମସ୍ କଲେଜରେ ପଢ଼ୁଥିବା ସୁବ୍ରଜିତ ସେନାପତି, ଯାହାକି ଚଳିତ ବର୍ଷ ଜିଲ୍ଲା ପାଇଁ 3 ନମ୍ବର ର୍ୟାଙ୍କ ହାସଲ କରିଥିବା ବେଳେ ନିଜେ 573 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ସିଧାସଳଖ ଦେଖାଉଛୁ, ଏ ହେଉଛି ସେଇ ସୁବ୍ରଜିତଙ୍କ ବାସଭବନର କଥା, ଯେଉଁଠିକି ଗରିବ ପରିବାରରେ ଜନ୍ମ ଲାଭ କରିଥିବା ଏଇ ଛାତ୍ର ଜଣକ ଆଜି ସ୍ୱତନ୍ତ୍ର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଯାହାକି କଠିନ ପରିଶ୍ରମ କରି ଗାଁ ଏବଂ ଜିଲ୍ଲା ପାଇଁ ଗର୍ବ ମଧ୍ୟ ଗୌରବ ଆଣିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ଏହି ଖୁସିର ମାହୋଲ ପାଇଁ ଗ୍ରାମର କିଣିଲୋ ଗ୍ରାମର ଅଧିବାସୀ ଏବଂ ଗ୍ରାମ ସଭାପତିଠୁ ଆରମ୍ଭ କରି ଗ୍ରାମ୍ୟ କମିଟି, ତା ସହିତ ଏ ପଞ୍ଚାୟତର ସରପଞ୍ଚ ଏବଂ ଗରଦପୁର ବ୍ଲକର ବ୍ଲକ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ସିଧାସଳଖ କଥା ହେବା ସୁବ୍ରଜିତଙ୍କ ସହିତ, କେତେ ପରିଶ୍ରମ କରିଥିଲେ ଏବଂ ଏ ଗରିବ ପରିବାରରେ ଜନ୍ମ ଲାଭ କରି ଆଜି ଯେଉଁ ଉଚ୍ଚ ସଫଳତା ହାସଲ କରିଛନ୍ତି, ଆଗାମୀ ଭବିଷ୍ୟତ ପାଇଁ କ'ଣ ଆଶା ରଖିଛନ୍ତି ଆଜ୍ଞା?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଏଇ ଯେଉଁ ଚଳିତ ବର୍ଷ ବିଜ୍ଞାନରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ 573 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏଇ ଯେଉଁ ସଫଳର ଶୀର୍ଷରେ ପହଞ୍ଚି ପାରିଛି, ତା ପଛରେ ମୋ ବାପା ମା', ମୋ ଦେଇ, ମୋ ଗାଁ ବାଲା ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ପଢ଼ିବି ବୋଲି ମୋ ଦେଇ ବାହାରକୁ ଯାଇ ପଢ଼ିନି। ମୋ ଦେଇ ନିଜେ ଆମ ଗାଁ କଲେଜରେ ପଢ଼ି ତା ବାହାର ପଢ଼ା ପାଇଁ ଯେତିକି ଖର୍ଚ୍ଚ ହେଇଥାନ୍ତା, ସେ ମୋତେ ଦେଇକି ତାକୁ ପଢ଼େଇଛି। ମୋ ବାପା ମା' ନିଜ ଖୁସି ଭୁଲି ମୋତେ ପଢ଼େଇଛନ୍ତି, ତ ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବି ନାହିଁ। ଏବଂ ଗାଁ ବାଲା, ଗାଁରେ ଯେତେ ପିଲା ଅଛନ୍ତି, ଗାଁ ବାଲା କେବେ ବି ମୋତେ ଗାଁ ପୁଅ ନୁହଁ, ନିଜ ପୁଅ ପରି ଭାବିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଆଗାମୀ ଭବିଷ୍ୟତ ପାଇଁ କ'ଣ ଆଶା ରଖିଛନ୍ତି, କ'ଣ ଭବିଷ୍ୟତରେ ହେବେ ବୋଲି?
ତ ଆଗାମୀ ଭବିଷ୍ୟତରେ ମୁଁ ଜଣେ ଇଞ୍ଜିନିୟର ହେବି ଏବଂ IIT କରିବି। ତ IIT କରିବି ବୋଲି ଭାବିଛି ଏବଂ ସେଥିପାଇଁ ଭାବିଛି ବର୍ଷେ ଡ୍ରପ୍ ନେବି ମୁଁ ଏବଂ କେଉଁଥିରେ ଆଡ଼ମିସନ୍ ନ କରି ତ IIT ଯିବି।
ଏବେ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା, 573 ମାର୍କ ରଖିବା, ପୁଣି ଇଞ୍ଜିନିୟର ଆଶା ରଖିବା, ଇଞ୍ଜିନିୟର ଅନେକ ତ କିଛି ଥିଲା, ଇଞ୍ଜିନିୟର କାହିଁ ଏମିତି ଆଶା ରଖିଲେ?
କାରଣ ମୁଁ ଯେତେବେଳେ ଅଷ୍ଟମ ନବମରେ ପଢ଼ୁଥିଲି, ତ ସେତେବେଳୁ ମୋର ଗୋଟେ ସ୍ୱପ୍ନ, ସେତେବେଳେ ମୁଁ କେବଳ ଗୋଟେ ହିଁ, ଯେତେବେଳେ ମୁଁ ଛୋଟବେଳେ ମାନେ ଜବ୍ ବିଷୟରେ ଏତିକି ଜାଣିନଥିଲି, ତ ସେତେବେଳୁ ଗୋଟେ ନାଁ ଶୁଣିଥିଲି କି ଗୋଟେ କମ୍ପାନୀରେ CEO ହୁଅନ୍ତି। ତ ସେତେବେଳେ ଏଇ ଯେଉଁ CEO post ପାଇଁ ମୋର ଗୋଟେ ଆକୃଷ୍ଟ ହେଇଗଲା। ତ CEO ପାଇଁ ମୁଁ ଆଟ୍ରାକ୍ସନ୍ ହେଇଗଲି। ତାପରେ ବୁଝିଲି CEO କେମିତି ହୁଅନ୍ତି। ତ ମୁଁ ବେସିକାଲି ଦେଖିଲି IIT ପରେ ହିଁ ପିଲାମାନେ CEO ହୋଇପାରୁଛନ୍ତି। ତ ସେଥିଲାଗି ମୁଁ ଚଏସ୍ କଲି IIT କରିବି ଆଉ ଦିନେ ନା ଦିନେ ମୁଁ ବି ଗୋଟେ କମ୍ପାନୀରେ CEO ହେବି।
ବର୍ତ୍ତମାନ ଯେଉଁ ଆଶା ରଖିଛନ୍ତି, ଆଶା ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚୁ। କିନ୍ତୁ ଆପଣଙ୍କ ପ୍ରତି ଯେଉଁ କଲେଜର କର୍ତ୍ତୃପକ୍ଷ ଥିଲେ, କେମିତି କ'ଣ ବ୍ୟବହାର ଥିଲା, କେମିତି ପାଠ ପଢ଼ୁଥିଲେ, କ'ଣ କହିବେ ୟାକୁ ନେଇ?
ତ ଆମ କଲେଜର ଯେଉଁ କର୍ତ୍ତୃପକ୍ଷମାନେ ଥିଲେ, ସେମାନେ ବହୁତ ଭଲ ଥିଲେ। ତ ଯେତେବେଳେ ବି ଯେକୌଣସି ସବଜେକ୍ଟରେ ଯେଉଁ ଡାଉଟ୍ ଆସେ, ତ ମୁଁ ଗଲେ ସେମାନେ ସାଙ୍ଗେ ସାଙ୍ଗେ ସେଠି କ୍ଲିଅର୍ କରିଥାନ୍ତି। ଏବଂ ଏମିତି ବି ଆମ କଲେଜରେ କିଛି ଟିଚର୍ ମାନେ ଥିଲେ, ଯେଉଁମାନେ ମୋ ସହିତ ପର୍ସନାଲି ବି ମୋ ଡାଉଟ୍ କ୍ଲିଅର୍ କରିଛନ୍ତି।
କିଏ କିଏ ଏମିତି ଥିଲେ ଟିଚର, ଯିଏକି ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଥିଲେ, ଯାହାକି ଆଜି ମଧ୍ୟ ସଫଳତାର ହାସଲ କଲେ?
ସେ ଯେତେବେଳେ ମୁଁ ପଢ଼ୁଥିଲି, ତ ଗୋଟେ ଜାଗାରେ ଟ୍ୟୁସନ୍ ନେଉଥିଲି। ସେ ଟ୍ୟୁସନ୍ ସାର୍ ଯିଏ ଥିଲେ ତପନ ମହାନ୍ତି, ତ ସିଏ ବହୁତ ସାହାଯ୍ୟ କରିଥିଲେ। ସରୋଜ ସାମଲ ସାର୍ ଯିଏ ମାଲିକ, ସିଏ ବି ମଧ୍ୟ ମୋତେ ବେଳେବେଳେ ରାତି 10ଟାରେ ମଧ୍ୟ ଆସି ମ୍ୟାଥ୍ ବୁଝେଇଛନ୍ତି। ତ ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, ତାର ଜଣେ ମ୍ୟାଥ୍ ଟିଚର୍ ଥିଲେ ଅଶୋକ ସାର୍, ସିଏ ମଧ୍ୟ କିଛି ଦିନ ପ୍ରିନ୍ସିପାଲ୍ ଥିଲେ, ସିଏ ବି ମୋତେ ବହୁତ ସାହାଯ୍ୟ କରିଥିଲେ। ଫିଜିକ୍ସ ଟିଚର୍ ରଞ୍ଜିତ ସାର୍, ସିଏ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ଥିଲେ ସୁବ୍ରଜିତ, ଯିଏକି ସଫଳତାର ହାସଲ କରିବା ପରେ ସେ ଯେଉଁ ରଖିଛନ୍ତି ଆଶା ଆଗାମୀ ଦିନ ପାଇଁ, ତାଙ୍କ ସହିତ ନିଶ୍ଚିତ ଭାବେ ତାଙ୍କର ସଫଳତା ହାସଲ ହେଉ। ଆମ ସହିତ ଅଛନ୍ତି ଏ ପଦ୍ମପୁର ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି ଅନୁସୟା ବେହେରା। ଆଜ୍ଞା ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି ଆସିଛନ୍ତି, ତାଙ୍କ ବାସଭବନରେ ପହଞ୍ଚିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କଲେ, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଆମ ପଞ୍ଚାୟତର ପୁଅଟି କିଣିଲ ଗ୍ରାମର ସୁବ୍ରଜିତ ସେନାପତି, ଆମେ ଆଜି ଗର୍ବ ଅନୁଭବ କରୁଛୁ ଆମ ଏ ସୁବ୍ରଜିତଙ୍କ ଲାଗି। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ସେ ଆଉ ଟିକେ ଆଗକୁ ଯାଆନ୍ତୁ ମଧ୍ୟ।
ନିଶ୍ଚିତ ଭାବେ ସରପଞ୍ଚଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଆମ ସହିତ ଅଛନ୍ତି ଗରଦପୁର ବ୍ଲକର ବ୍ଲକ ଅଧ୍ୟକ୍ଷ ଅଛନ୍ତି ଅଭୟ କୁମାର ମହାରାଜ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଆଜି ତାଙ୍କ ସହିତ ତାଙ୍କ ଘରେ ପହଞ୍ଚିଲେ, ତାଙ୍କୁ ସମ୍ବର୍ଦ୍ଧିତ କଲେ। ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ପୁଅ ଯେତେବେଳେ ଆଗକୁ ଆସିଛନ୍ତି, କେମିତି ଖୁସି ବ୍ୟକ୍ତ ହେଉଛନ୍ତି?
ଦନ ଖୁସି ତ ପ୍ରକାଶ କରିବା କମ୍ ପଡ଼ିଯିବ। ଏଇ ଯେଉଁ ମାହୋଲ ଦେଖୁଛନ୍ତି କିଣିଲ ଗାଁ, ଆଉ ବିଶେଷ କରି ଦେଖିବ ଯେଉଁ ପରିବାରରେ ସେ ଜନ୍ମ ହେଇଛି, ମୁଁ ଆଜି ଶୁଣିଲି, ହେଲେ ମୋତେ ଲିଟୁ କହିଲା, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ତା ପୁଅ ଆଜି ଭଲ ପୋଜିସନ୍ ଅଛି ଏବଂ ଅନ୍ତି କଲେଜରେ ସ୍କୁଲରେ ପଢ଼ୁଥିଲା।
ଅନ୍ତେରେ ମଧ୍ୟ ସେ ହାଇସ୍କୁଲରେ ଟପର ହେଇଥିଲା। ଆଉ ଆଜି ଅଟୋନମସ୍ କଲେଜରେ ଯେଉଁ ଟପର ହେଇଛି ବା ତୃତୀୟ ସ୍ଥାନ ଅଧିକାର କରିଛି, କେନ୍ଦ୍ରାପଡ଼ା ମୋ କଲେଜ ଥିଲା। ଆଉ ମୁଁ ବେଶୀ ଖୁସି, ସେ ପିଲା ନିଶ୍ଚିତ ଭବିଷ୍ୟତ ଉଜ୍ଜଳମୟ ହେବ। ଆଉ ମୁଁ ତା ଆଜି କହୁଥିଲି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଯାଉ ଆଉ ଭଲ ମଣିଷଟିଏ ହେଉ, ଯେମିତି ବାପାମାନେ କଠୋର ପରିଶ୍ରମ କରୁଛି, ବାପାମାନଙ୍କୁ ତାଙ୍କ ଯେମିତି ନାଁ ରହିବ, ଇଏ କିଣିଲୋ ଗାଁର ପଦ୍ମପୁର ପଞ୍ଚାୟତ ନାଁ ରହିବ, ସେ ଆଗକୁ ଯିବ। ହଁ, ତେଣୁ ଏଇ ତା ବାପା ଏଇ ମୋ ପାଖରେ ଅଛି। ମୁଁ ଭାରି ଖୁସି ହେଇଗଲି ଯେ ତା ଶୁଣିଲି ତା ପୁଅ ଆଜି ଭଲ ପୋଜିସନରେ ଅଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
କ'ଣ କହିବେ ପୁଅର ଭବିଷ୍ୟତ ନେଇ?
ଆଉ କ'ଣ କହିବା?
ନିଶ୍ଚିତ ଭାବେ ପରିବାର ସଦସ୍ୟ ତ ନିଶ୍ଚିତ ଭାବେ ଅଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଏବଂ ବିଶେଷ କରି କିଣିଲୋ ଗ୍ରାମର ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ ହେବା ସହିତ ଆଜି ମଧ୍ୟ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କ ବଡ଼ ମା ଅଛନ୍ତି। ଦେଖିପାରୁଥିବେ, ପରିବାର ସଦସ୍ୟମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ତାଙ୍କ କେତେ ଖୁସି ଅଛନ୍ତି, ତାଙ୍କ ପୁଅ ବା ପୁତୁରା ଯେତେବେଳେ ଆଗକୁ ଯାଉଛନ୍ତି, ଭଲ ମାର୍କ ରଖିଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି ମୁଁ। ଆମ ପୁଅଟା ଯେତେବେଳେ ଏତେ ବାଟ ଯାଇଛି, ଆମେ ବହୁତ ଖୁସି ଅଛୁ।
ଭବିଷ୍ୟତ ପାଇଁ କେତେ ଆଶାବାଦୀ ଅଛନ୍ତି, ପୁଅ ଆଗକୁ ଯିବ?
ହଁ, ଠାକୁରଙ୍କୁ ଡାକୁଛୁ, ଆମେ ବହୁତ ବାଟ ଯାଉ, ଆଗକୁ ଯାଉ, ସେ କେମିତି ଭଲରେ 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 ବହୁତ ବାଟ ଯାଉ ଆଗକୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଖୁସି, ଆନନ୍ଦ ଏବଂ ଯଦି କହିବା ଜଣେ ମେଧାବୀ ଛାତ୍ର ଯେତେବେଳେ ଆଗକୁ ଯାଉଛନ୍ତି ଏବଂ ଜିଲ୍ଲା ଏବଂ ଗ୍ରାମର ସୁନାମ ଅର୍ଜନ କରୁଛନ୍ତି, ତାଙ୍କୁ ନେଇ ସମସ୍ତେ ଖୁସି ବ୍ୟକ୍ତ ହେବା ସହିତ ଆଗାମୀ ଭବିଷ୍ୟତରେ ଉଜ୍ଜଳମୟ ଜୀବନ କାମନା କରିଛନ୍ତି ଗ୍ରାମବାସୀ ଏବଂ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ। ଏହାକୁ ନେଇ ଦେଖୁଥିବେ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କିଣିଲୋ ଗ୍ରାମର ଚିତ୍ର। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।